ନିର୍ବାଚନ ନିୟମ ଧାରାକୁ ଜାଣି ଶୁଣି ବେଖାତିର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନରଙ୍କ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ବିଜୁ ଜନତା ଦଳ ଫୁ କରି ଉଡ଼ାଇ ଦେଇଥିବା ଦେଖିବାକୁ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀର ପତାନଈ ଗ୍ରାମ ପଞ୍ଚାୟତ ଏବଂ କଲର ଗ୍ରାମ ପଞ୍ଚାୟତରେ ନିର୍ଦ୍ଦେଶନାମା ଅନୁଯାୟୀ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ କୌଣସି ଦଳୀୟ ଚିହ୍ନ ବ୍ୟବହାର ହୋଇପାରିବ ନାହିଁ ବୋଲି। ହେଲେ ପାରାଦୀପ ବିଧାୟକ ମହୋଦୟ ଏଥିରେ ସମ୍ପୂର୍ଣ୍ଣ ଅଜ୍ଞ ଥିବାର ଦେଖିବାକୁ ମିଳିଛି। ଏହି ବିଧାୟକ ମହୋଦୟ ଦଳୀୟ ଚିହ୍ନ ଥିବା ସମର୍ଥନ ପତ୍ର ପ୍ରଦାନ କରିବା କ'ଣ ଏକ ପ୍ରକାର ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶନାମାକୁ ଅବଜ୍ଞା ନୁହେଁ କି? ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଶାସକ ଦଳର ବିଧାୟକ ଓ କର୍ମୀମାନଙ୍କ ପାଇଁ ଲଗାମ ନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା ନିର୍ବାଚନ କମିଶନରଙ୍କ ତରଫରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତିର୍ତ୍ତୋଲରୁ ଅରିଜିତ ମହାନ୍ତିଙ୍କ ସହ କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।